ଗଜପତି ଜିଲ୍ଲାରେ ନାଇଟ୍ କର୍ଫ୍ୟୁର ପ୍ରଭାବ। ଗତକାଲି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ହୋଇଥିଲା। ରାତି 9ଟା ପରେ ସହରର ଦୋକାନ ବଜାର ବନ୍ଦ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡି ପୌରାଞ୍ଚଳ ଏବଂ କାଶୀନଗର ବିଜ୍ଞାପିତ ପରିଷଦରେ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଥିଲା। ପ୍ରଥମେ ସନ୍ଧ୍ୟାରେ ଡାକବାଜି ଯନ୍ତ୍ର ଯୋଗେ ସହରର ବିଭିନ୍ନ ଛକ ଏବଂ ସାହିରେ ଲୋକଙ୍କୁ ନାଇଟ୍ କର୍ଫ୍ୟୁ ନେଇ ସଚେତନ କରାଯାଇଥିଲା। ଜିଲ୍ଲାର ବଛା ବଛା ପୋଲିସ ଅଧିକାରୀ ପାଟ୍ରୋଲିଂରେ ସାମିଲ ହୋଇଥିଲେ। ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଏବଂ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ ପାଟ୍ରୋଲିଂ ବେଳେ ଉପସ୍ଥିତ ରହିଥିଲେ। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିବା ଗଜପତି ଏସ୍ପି ସୂଚନା ଦେଇଛନ୍ତି।
ବର୍ତ୍ତମାନ କରୋନାର ଯେଉଁ ଦ୍ୱିତୀୟ ଲହର ଦେଖାଯାଉଛି, ସେଥିରେ ଦ୍ରୁତ ସଂକ୍ରମଣ ଦେଖାଦେଉଛି। ଲୋକମାନେ ବହୁତ ହାରରେ ସଂକ୍ରମିତ ହେଉଛନ୍ତି। ସେସବୁକୁ ଦୃଷ୍ଟିରେ ରଖିକି ରାଜ୍ୟ ସରକାର ନାଇଟ୍ କର୍ଫ୍ୟୁ ଆମ ଜିଲ୍ଲାରେ ମଧ୍ୟ ସେଟା ଇମ୍ପ୍ଲିମେଣ୍ଟ କରିଛନ୍ତି, ଯେଉଁଟାକି ଆମର ନାଇଟ୍ କର୍ଫ୍ୟୁ ଆକ୍ଚୁଆଲି ସହରାଞ୍ଚଳରେ ହେଉଛି। ଆମ ଜିଲ୍ଲାର ସହରାଞ୍ଚଳ କହିବାକୁ ଗଲେ ପାରଳାଖେମୁଣ୍ଡି ଏବଂ କାଶୀନଗର, ଏଇ ଦୁଇଟା ହେଉଛି ସହରାଞ୍ଚଳରେ ଯାଉଛି। ତେଣୁ ଏଇ ଦୁଇଟା ଜାଗାରେ ଆମର ନାଇଟ୍ କର୍ଫ୍ୟୁ ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତ ଏହି ସମୟରେ ସମସ୍ତ ଦୋକାନ ବଜାର ଏବଂ ଲୋକମାନେ ବାହାରକୁ ନ ବାହାରନ୍ତୁ ଏବଂ ଦୋକାନ ବଜାର ବନ୍ଦ ରହୁ, ଏଇଟା ହିଁ ପ୍ରଥମ କରି ଆମର ମୁଖ୍ୟ ଲକ୍ଷ୍ୟ ରହିବ, ଯାହାଫଳରେ କି ଲୋକମାନେ ସଂକ୍ରମିତ ଯେଭଳି ଭାବରେ ଅଧିକ ନ ହୁଅନ୍ତି, ସେଥିପାଇଁ ଆମମାନେ ମଧ୍ୟ ଦୃଷ୍ଟି ଦେବୁ।